ଭୋଜି ଖାଇବାକୁ ନେଇ ଗଣ୍ଡଗୋଳ। ନୟାଗଡ଼ ଇଟାମାଟିରେ ପ୍ରତାପ ପ୍ରସାଦ ଗାଁରେ ଥିବା ଭୈରବୀ ମନ୍ଦିରରେ ଏକା ସାଙ୍ଗରେ ଚାଲିଥିଲା ତିନି ତିନିଟି ବାହାଘର। ଆଉ ଗୋଟିଏ ଭୋଜିକୁ ନିମନ୍ତ୍ରିତ ହୋଇ ଆସିଥିବା ଅତିଥି ଅନ୍ୟ ଏକ ଭୋଜି ଖାଇବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନା। ପରସ୍ପର ସହିତ ଧସ୍ତାଧସ୍ତି, ଠେଲାଠେଲି, ମାରପିଟ ପର୍ଯ୍ୟନ୍ତ ଯାଇଥିଲା କଥା। ଗୋଟିଏ ବାହାଘରକୁ ଆସିଥିବା ବରଯାତ୍ରୀ ଅନ୍ୟ ଜଣଙ୍କର ବାହାଘରର ଭୋଜି ଖାଇବାକୁ ନେଇ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ଏମିତି ହେଇଥିଲା ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲା। ଏହା ସହିତ କିଛି ସ୍ଥାନୀୟ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଏ ଗୋଟେ ନିଆରା କଥା, କାରଣ ଗୋଟିଏ ବାହାଘରକୁ ଆସିଥିବା ବରଯାତ୍ରୀ ନିମନ୍ତ୍ରିତ ଅତିଥି ଯାଇ ଆଉ ଗୋଟିଏ ବାହାଘରର ଭୋଜି ଖାଇବା, କନ୍ୟା ପକ୍ଷ କେବେ ବି ତାକୁ ବରଦାସ୍ତ କରିପାରିବେ ନାହିଁ, କାରଣ ତାଙ୍କର ସ୍ୱତନ୍ତ୍ର ଅତିଥି ନିମନ୍ତ୍ରଣ ହେଇଥିବେ, ସେମାନଙ୍କର ବରଯାତ୍ରୀ ଆସିବା ପାଇଁ ଥିବେ। ତ ଆଉ ଗୋଟିଏ ପକ୍ଷ ତାଙ୍କର ଭୋଜି କାହିଁକି ଖାଇଲେ? ଇଏ ଭୁଲ ବଶତଃ ନା ଜାଣିଶୁଣି, କ'ଣ କେମିତି ଘଟିଛି ଏ ଘଟଣା?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଆମେ ଯଦି କହିବା ଗତକାଲି ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଛି ପ୍ରତାପ ପ୍ରସାଦ ଗାଁରେ ନିକଟରେ ଥିବା ଯୋଉ ଭୈରବୀ ମନ୍ଦିର, ସେଠି ଗତକାଲି ତିନୋଟି ବାହାଘର ଚାଲିଥିଲା। ତ ଯେତେବେଳେ ତିନୋଟି ବାହାଘର ଚାଲିଥିଲା, ଏକା ସାଙ୍ଗରେ ବରଯାତ୍ରୀ, ତିନୋଟି ଯାକ ବରଯାତ୍ରୀ ଏକା ସାଙ୍ଗରେ ଚାଲି ଆସିଥିଲେ। ତ ସେଇ ସମୟରେ ଯେତେବେଳେ ବରଯାତ୍ରୀ ସମସ୍ତେ ଏକା ସାଙ୍ଗରେ ଆସିଛନ୍ତି, ତେଣୁ ଯୋଉ କନ୍ୟା ଘର ପକ୍ଷରୁ କରାଯାଇଥିବା ଭୋଜି ଅନ୍ୟ ଭିନ୍ନ ଭିନ୍ନ ଜାଗାକୁ ଯୋଉ ବରଯାତ୍ରୀ ଆସିଛନ୍ତି, ସେମାନେ ଚାଲି ଯାଇଛନ୍ତି। ମାନେ କୋଉ କନ୍ୟା ଘରର ଭୋଜି ବୋଲିକି ସେମାନେ କନଫ୍ୟୁଜରେ ରହିଛନ୍ତି। ଯେହେତୁ ଭୋଜି ଏକା ସାଙ୍ଗେ ମାନେ ବିଭିନ୍ନ ଭିନ୍ନ ଭିନ୍ନ ସ୍ଥାନରେ ହେଇଛି, କିନ୍ତୁ ଯେଝା ଯେଝାର ବରଯାତ୍ରୀ ଯୋଉ କନ୍ୟା ଘର ପକ୍ଷକୁ ଯିବା କଥା, ଯୋଉ ବରଯାତ୍ରୀ ସେଠିକି ନ ଯାଇକି ଅନ୍ୟ ଏକ କନ୍ୟା ଘର ପଟକୁ ସେମାନେ ଚାଲି ଯାଇଛନ୍ତି ଭୋଜି ଖାଇବାକୁ। ଯେତେବେଳେ ଖାଉଛନ୍ତି, ସେତେବେଳେ ସେମାନେ କନ୍ୟା ଘର ପକ୍ଷରୁ କିଛି ସେମାନଙ୍କୁ ସନ୍ଦେହ ସୃଷ୍ଟି ହେଇଥିଲା ଯେ ଏମାନେ ଆମ ବରଯାତ୍ରୀ ନୁହନ୍ତି ବୋଲିକି। ତ ସେମାନଙ୍କୁ ଯେତେବେଳେ ପଚାରିଛନ୍ତି, ତ ସେମାନେ ସେଇଠାରୁ ହିଁ ବିବାଦ ସୃଷ୍ଟି ହେଇଛି। ତେବେ ଯଦି ଖାଇସାରିଛନ୍ତି, ତେବେ କାହିଁକି ପଚରା ଯାଉଛି, ଏହାକୁ ନେଇକି ମଧ୍ୟ ସେମାନେ ଯୁକ୍ତିତର୍କ ଲାଗିଛନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ପ୍ରାୟ 2 ଘଣ୍ଟା ଧରି ଧସ୍ତାଧସ୍ତି, ମାରପିଟ ପର୍ଯ୍ୟନ୍ତ ପୁରା ରଣକ୍ଷେତ୍ର ପାଲଟି ଯାଇଥିଲା 2 ଘଣ୍ଟା ଧରି। ଖବର ପାଇକି ଇଟାମାଟି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ସ୍ଥିତି ମଧ୍ୟ ନିୟନ୍ତ୍ରଣାଧୀନ କରିଥିଲା। ସେପଟେ କିଛି ଯୁବକକୁ ମଧ୍ୟ ନେଇକି ସେମାନେ ଥାନାରେ ପଚରାଉଚରା କରିବା ସହିତ।
କିନ୍ତୁ ଅନନ୍ତ, ୟା ପଛରେ ଆଉ ଗୋଟିଏ କଥା ବି ଆସୁଛି ଯେ ଯଦି ଆଉ ଗୋଟିଏ ପକ୍ଷର ବରଯାତ୍ରୀ ଯାଇ ଗୋଟିଏ ପକ୍ଷର ଭୋଜି ଖାଇଦେଲେ, ତ ସେଇ ପକ୍ଷର ଯୋଉ ବରଯାତ୍ରୀ ମାନେ ଆସିଥିବେ ସେମାନେ ହୀନସ୍ତା ହେଇଥିବେ, କନ୍ୟା ପକ୍ଷ ହୀନସ୍ତା ହେଇଥିବେ।
ତ ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଏହା ତ ସ୍ୱାଭାବିକ କଥା। ଯେହେତୁ ଜଣେ କନ୍ୟା ପକ୍ଷ ବର ଯେତେ ଭୋଜି କରିଛନ୍ତି, ସେ ନିହାତି ସେମାନେ କାଟଛାଟ କରିକି ଭୋଜି କରିଛନ୍ତି। କେତେ ବରଯାତ୍ରୀ ତାଙ୍କର ଆସିଛନ୍ତି, ସେଇ ଅନୁସାରେ ସେମାନେ ଭୋଜି କରିଛନ୍ତି। ତେବେ ଅନ୍ୟ ଏକ ବାହାଘରର ବରଯାତ୍ରୀ ସେମାନେ ଆସିକି ସେଠି ଭୋଜି ଖାଇଛନ୍ତି, ସେମାନଙ୍କର ସର୍ଟେଜ ହେଇଛି, ଆଉ ସର୍ଟେଜ ହବାରୁ ସେମାନେ ତାଙ୍କୁ ବିରୋଧ କରିଛନ୍ତି, ଯାହା ଫଳରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥାଏ। ସେପଟେ ଯଦି ଦେଖିବା, ଯେତେବେଳେ ଏକା ସାଙ୍ଗରେ ବରଯାତ୍ରୀ ସବୁ ଚାଲି ଆସୁଛନ୍ତି, ତେବେ ଯୋଉ ଭୋଜି କରାଯାଇଥିଲା, ତେବେ କିଏ କୋଉ ଭୋଜିକି ଯିବ, କୋଉ କନ୍ୟା ଘର ପଟର ଭୋଜି, ବରଯାତ୍ରୀ ମଧ୍ୟ ସଠିକ
ସେ ସମ୍ପର୍କରେ କିଛି ନାଁ ଲେଖା ହେଇଥିବ ଯେ ଏଇ ବର କନ୍ୟାଙ୍କର ବାହାଘର ହଉଛି କିମ୍ବା କନ୍ୟା ପକ୍ଷରୁ ଥିବେ, ସେମାନଙ୍କ ବରଯାତ୍ରୀଙ୍କୁ ସ୍ୱାଗତ କରି ନେବା ପାଇଁ ଏଥିରେ ଟିକେ ବିଶୃଙ୍ଖଳା ହେଇଥିଲା କି, ସେଥିପାଇଁ କନଫ୍ୟୁଜନ ଆସିଲା କି?
ନାଇଁ, ଦେଖନ୍ତୁ, ଯେହେତୁ ସେ ଗୋଟେ ମନ୍ଦିରରେ ବାହାଘର ହଉଛି, ଗ୍ରାମାଞ୍ଚଳ ମନ୍ଦିରରେ ବାହାଘର ହଉଛି, ସେଥିପାଇଁ କୌଣସି ନାଁ ସେଠି ବର କି କନ୍ୟାଙ୍କର କାହାର ନାଁ ଲେଖାଯାଇ ନଥିଲା। କେବଳ ଅଲଗା ଅଲଗା ଷ୍ଟଲ କରାଯାଇଥିଲା, ଭିନ୍ନ ଭିନ୍ନ ଷ୍ଟଲ କରାଯାଇଥିଲା। ସେଥିପାଇଁ ହିଁ ସେଠି ଦ୍ୱନ୍ଦ୍ୱଟା ଉପୁଜିଥିଲା। ଯେହେତୁ କୌଣସି ନାଁ ନଥିଲା ସେଠି, କନ୍ୟା ଘର କି ବର ଘର ପକ୍ଷରୁ ଯୋଉ ଯାଇଛନ୍ତି, ଯେ ତାଙ୍କର ମୁରବୀ ଯାଇଛନ୍ତି, ସେମାନେ ମଧ୍ୟ ଠିକ ତାଙ୍କ ବରଯାତ୍ରୀ ମାନଙ୍କୁ ତାଙ୍କ କନ୍ୟା ଘର ପଟକୁ ଭୋଜି ଖାଇବାକୁ ଯିବେ, ତ ସେଇ ସମୟରେ ସଠିକ ସେମାନେ ନିୟନ୍ତ୍ରଣ କରିପାରିନଥିଲେ। ଯେହେତୁ ଏକା ସାଙ୍ଗରେ ବରଯାତ୍ରୀ, ତିନୋଟା ବରଯାତ୍ରୀ ଏକା ସାଙ୍ଗରେ ଚାଲି ଆସିଥିଲେ, ସେଥିପାଇଁ କି ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.